ଦିନେ ମାଛ ଚାଷ କହିଲେ ଲୋକେ ଉପକୂଳ ଓଡିଶାକୁ ବୁଝୁଥିଲେ। ଏବେ ଉପାନ୍ତରେ ବି ହେଲାଣି ମାଛ ଚାଷ। ଲାଲ ହିଂସା ପାଇଁ ଅପଖ୍ୟାତି ଅର୍ଜିଥିବା ଶିଳ୍ପ ବିହୀନ ମାଲକାନଗିରିରେ ଅନେକ ଲୋକ ଏବେ ମାଛ ଚାଷରେ ସ୍ୱାବଲମ୍ବୀ ହୋଇଥିବା ଦେଖିବାକୁ ମିଳୁଛି। ଏଥିରେ ଯୋଡ଼ି ହୋଇଛି ମାଲକାନଗିରି ଖଇରପୁଟ ବ୍ଲକର ସମାଜସେବୀ ଆନନ୍ଦଙ୍କ ଆନନ୍ଦମୟ କାହାଣୀ। ପୂର୍ବରୁ ଛୋଟ ଏକ ପୋଖରୀରେ ମାଛ ଚାଷ ଆରମ୍ଭ କରିଥିବା ଆନନ୍ଦ ଚାକିରି କିଛି ବର୍ଷ ବ୍ୟବଧାନ ପରେ ପୋଖରୀକୁ ଓସାରିଆ କରି ଜୀବିକା ପାଇଁ ପୁଣି ମାଛ ଚାଷକୁ କରିଛନ୍ତି ମାଧ୍ୟମ। 2 ଏକର ଜମିରେ ସେ କରିଥିବା ମାଛ ଚାଷ ଚଳିତ ବର୍ଷ ତାଙ୍କୁ ଭଲ ଆୟ ଦେବ ବୋଲି ଆନନ୍ଦ କହିଥିବା ବେଳେ ତାଙ୍କର ଏହି ଉଦ୍ୟମ ଖାଉଟିଙ୍କୁ ଶସ୍ତାରେ ସଜ ମାଛ ଖାଇବାର ଅନୁଭୂତି ଦେଇଛି ବୋଲି କହିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଆଉ ମାଛ ବି ବହୁତ ଭଲ ଗ୍ରୋଥ୍ କରୁଛନ୍ତି। ଆଉ ପ୍ରଥମ କରି ତାଙ୍କର ଭେରାଇଟି ମାଛ ଚାଷ କରୁଛନ୍ତି। ଆଉ 2.5 କେଜି, 3 କେଜି ମାଛ ସବୁ ଏଠି ଦେଖି ଲୋକ ଉତ୍ସାହର ସହିତ ଏଠି ଆସି ଫ୍ରେଶ୍ ମାଛ ବୋଲି ନେଉଛନ୍ତି। କି ଏଠାକାର ଲୋକମାନେ ଯେହେତୁ ଆନ୍ଧ୍ର ମାଛ ଯାକ ଉପରେ ନିର୍ଭରଶୀଳ, ଯେହେତୁ ଫ୍ରେଶ୍ ମାଛ ମିଳିବାରୁ ଲୋକ ବହୁତ ଆନନ୍ଦର ସହିତ ମାଛ ସବୁ ନେଉଛନ୍ତି।
ରୋହି ଅଛି, ରୂପଚାନ୍ଦି ଅଛି, ଆଉ ମିର୍ଗାଲି, ଏସବୁ ଭାକୁର ଫାକୁର ଅଛି।
ଆଗରୁ କେଉଁଠୁ ମାଛ ଆଣୁଥିଲ?
ଆଗରୁ ଆମେ ଆନ୍ଧ୍ର ମାଛ।
ଆନ୍ଧ୍ରାରୁ ବହୁତ ଖର୍ଚ୍ଚ ହେଉଥିବ ଆପଣଙ୍କୁ?
ଖର୍ଚ୍ଚ ତ ହେଉଛି ଆଜ୍ଞା।
ହଁ, ତ ଏବେ କେମିତି ପାଖରେ ପାଉଛ?
ପାଖରେ ପାଉଛୁ, ତେଲ ଖର୍ଚ୍ଚ ହେଉନାହିଁ। ଯାହାହେଲେ ବି ଆମେ 10-20 ଟଙ୍କା ଲାଭ ପାଉଛୁ ଗାଁରେ ରହିକି।
ରୋହି, ଭାକୁର, ମିର୍କାଳି ଆଉ ରୂପଚାନ୍ଦି ପ୍ରଜାତିର ମାଛ ଚାଷ କରିଛନ୍ତି ଆନନ୍ଦ। ବର୍ଷର ପ୍ରଥମ ଅମଳ ଏବେ ଆରମ୍ଭ ହୋଇଛି। ଗାଁର ଗ୍ରାହକ ଓ ଦୂରରୁ ପୋଖରୀ ବନ୍ଧ ନିକଟକୁ ଆସି କିଣି ନେଉଛନ୍ତି ମାଛ। ସୁବିଧାରେ ସଜ ମାଛ ଠିକ୍ ଦରରେ ମିଳୁଥିବାରୁ ଉଭୟ ଗ୍ରାହକ ଓ ବ୍ୟବସାୟୀ ଖୁସି। ମାଛ ଜଗିବା ପାଇଁ ପୋଖରୀ ହୁଡ଼ାରେ ଛୋଟ ଏକ ସେଡ୍ କରିଛନ୍ତି ଆନନ୍ଦ। ସେଠି ମାଛ ଚାଷ ପାଇଁ ଆବଶ୍ୟକୀୟ ଉପକରଣ ଗଚ୍ଛିତ ରଖିବା ସହିତ ରହୁଛି ଖାଦ୍ୟ ମହଜୁଦ। ଆଗରୁ ଏଠାକୁ ଆନ୍ଧ୍ରରୁ ମାଛ ଆସୁଥିବା ବେଳେ ଏବେ ଆଉ ଆସୁନି ବାହାର ମାଛ। ଏଠୁ ଏବେ ଅମଳ ହେଉଛି 2-3 କେଜିଆ ମାଛ। ଠିକ୍ ଭାବେ ମାଛ ଚାଷ କରିବାର ଚେଷ୍ଟା ଆନନ୍ଦଙ୍କୁ ସଫଳତା ଦେଇଛି। ଗାଁରେ ଉନ୍ନତ କୌଶଳରେ ମାଛ ଚାଷ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଛି।
ହେଲେ ଗଲା ବର୍ଷ କ'ଣ ଥିଲା, ବନ୍ଧ ଟିକେ ଛୋଟ ଥିଲା, ମାଛ ଟିକେ ସାଇଜ୍ ଛୋଟ ଥିଲା। ଏ ବର୍ଷ ବନ୍ଧ ଖୋଲାଖୋଲି ହେଇଛି, ଟିକେ ବଡ଼ ଓସାର କରାହେଇଛି, ମାଛ ବି ବଢ଼ିଛି। ଆଉ ଟିକେ ସାଇଡ଼୍ ସାଇଡ଼୍ ଟିକେ ଆଉ ଟିକେ ଖୋଲିଲେ ଆହୁରି ଟିକେ ମାଛ ଆହୁରି ଟିକେ ବଢ଼ିଥାନ୍ତା। ଆମେ ବନ୍ଧରେ ଆସିଲା ପରେ ଟିକେ ଆମକୁ କମ୍ ରେଟ୍ରେ ମିଳୁଛି, ସେଇଠି ଗଲେ ଟିକେ ଅଧିକା ରେଟ୍ରେ, କାହିଁକିନା ବେପାରୀମାନେ ଏଠୁ ନେଇକି ସେଇଠି ସେମାନେ ବେପାର କରୁଛି, ତାଙ୍କର ଖର୍ଚ୍ଚ ତ ଅଛି।
ଆଉ ତାଜା ମାଛ
ଆଉ ତାଜା ମାଛ ଏଇଠି ମିଳୁଛି।
ମୁଁ ତ ପ୍ରାୟ ଛାଡ଼ିଛି, ଯାଆଁଳ ଛାଡ଼ିଥିଲି ପ୍ରାୟ 20-30 କିଲୋ ବୋଧେ ଛାଡ଼ିଥିଲି। ଆଶା ଅଛି ଯେମିତି ଭଲ ବଢ଼ିବ, ଖାଦ୍ୟ ଦିଆହେଇଛି ଯେମିତି, ତେଣୁ ଗୋଟେ ଭଲ ଆଶା ରଖିଛି ଯେମିତି ଭଲ ବେପାର ହେଇପାରିବ ଆଉ ବିକ୍ରି ବି ହେଇପାରିବ, ଭଲ ବଢ଼ିଛନ୍ତି।
କି କି ମାଛ ଚାଷ କରୁଛନ୍ତି?
ରୂପଚାନ୍ଦ ମାଛ ବି ହେଇଛି, ରୋହି, ଭାକୁର।
ଖଇରପୁଟ ଭଳି ଅଳ୍ପ ବିକଶିତ ଅଞ୍ଚଳରେ ଆନନ୍ଦଙ୍କ ମାଛ ଚାଷର କାହାଣୀ ଅନେକଙ୍କୁ ଯେ ମାର୍ଗଦର୍ଶନ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।